ହେଇ ମାମୁଁମାନେ ବି ଗୋଟେ ବିଜେ କରିଛନ୍ତି, ତଳ ଉପର ସବୁ ଖେଦି ଯାଉଛନ୍ତି, କ'ଣ ଗୋଟେ ଖୋଜୁଛନ୍ତି। କାହାକୁ ଖୋଜୁଛନ୍ତି? ଇଏ କୋଉ ଜାଗା? ଏଇ ହୋଟେଲ ଫୋଟେଲ ଭଳି ନାଗୁଛି। ହଁ, ବୋତଲ ରଖା ହେଇଛି। ବାପଲ, ଗୋଟେ ଆକାଶ ପାଣିର ଆସର ବୋଧେ ଚାଲିଥିଲା। ଆସର ସାଙ୍ଗରେ ପୁରୁଷ ମହିଳାଙ୍କ ଭାବନାବ ତ ଇଏ ସ୍ୱାଭାବିକ କଥା। ହଁ, ସିଏ ଗୋଟେ ଅଲଗା ଆକର୍ଷଣ, କି କଥା। ହଁ, ପୂଜା ମଉଜ ତ, ପୂଜା ମଉଜ କରିବାକୁ ଲୋକଙ୍କର ଆଗ୍ରହ ବଢ଼ୁଛି। ହଁ, ହେଇ ଦେଖ ଲୋକଙ୍କର କେତେ ଆଗ୍ରହ। ଓ ହୋ ହୋ ହୋ। ମଣି, ଏଗୁଡ଼ା କ'ଣ ତଳେ ପଡ଼ିଛି? ନନା ଗୋଡ଼ରେ ଠେଲି ପକଉଛନ୍ତି। ଅଳିଆ ସଫା ବାଡ଼ିରେ ସଫେଇ ଚଲେଇଛନ୍ତି। ହଁ, ପୁରା ବେଲଚା ନଗେଇ ଦେଇଛନ୍ତି। ହଁ, ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ହେଲେ କମ୍ପାନୀ, ଟିକେ ଏଗୁଡ଼ାକୁ ଭଲ କି ଦେଖ, କଇଁଚ କାଢ଼ିଛି ବେକ, ଚିହ୍ନି ପାରିଲ ତ? ଏଗୁଡ଼ା ହେଉଛି ଟଙ୍କା। ହଁ, ଭରା ଟଙ୍କା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ସେଥିରେ ପୁଣି ଅଛି। କ'ଣ କହିବ ମଣି? ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱର ଡ୍ୟାନ୍ସ ବାର୍। ହଁ, କାହିଁ କହୁଛ? ଏଠି ବାର୍ ଗାର୍ଲ ଖୋଲା ମେଲା ନାଟ ତାମସା କରୁଛନ୍ତି। ହଁ, ଗରାଖ ବି ଭରା ନୋଟ ଆଣିକି ଏଠି ନର୍ତ୍ତକୀଙ୍କ ଉପରେ ଉଡ଼େଇ ଦେଉଛନ୍ତି। କାହିଁ କହୁଛ, ସେଇ ନୋଟ ଏଇଠି ପଡ଼ିଛି। ଦେଖୁଛଟି ଏତେ ନୋଟ। ହଁ, ତାକୁ ସାଇତି ରଖି ରଖି ବି ମୁସ୍କୁଲ ହେଇପଡ଼ିବ ନାଇଁ? ହଁ, ଯେମିତି ପୁଲିସ ଆସିକି ପହଞ୍ଚିଗଲେ, ନନାମାନେ ନୋଟ ଗୁଡ଼ିକ ଲୁଚେଇବା ପାଇଁ ଗୋଟେ କସରତ ଚଲେଇଲେ। ହଁ, ଦେଖ, ବେଲଚା ଫେଲଚା ନଗେଇଦେଲେ। ମଣି, ଢେର ରାତି ଯାଏ ରଙ୍ଗୀନ ହେଉଛି ଡ୍ୟାନ୍ସ ବାର୍। କେହି ଅବକାରୀ ବିଭାଗର କଟକଣା ମାନୁନାହାନ୍ତି ନା, ପୁରା ଖୁଲ୍ଲମ ଖୁଲ୍ଲା। ଆଉ ଯାହା ଯାହା ହଉଛି ତେମେ ତ ବୁଝିପାରୁଥବ, ଆଉ କ'ଣ କହିବି? ହଉ, ସେଇ ଲାଗି କିଛି ବାର ଉପରେ କମିଶନର ପୋଲିସ ଚଢ଼ଉ କରିଛି। ବଢ଼ିଆ। ଅବକାରୀ ବିଭାଗ ବି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ହଉ, ଚାଲୁ ନୋଟିସ୍ ଜାରି ହଉ, ଚଢ଼ଉ ହଉ, କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହଉ। ହଁ, ଲାଇସେନ୍ସ ବାତିଲ ହଉ, ଯେମିତି ବାର ଗୁଡ଼ାକର ଭୟ ରହିବ। ହଁ, କି କଥା, ଇଏ କଳିଯୁଗ ମହାପୁରୁ।